ବ୍ୟବସାୟିକ ଶତ୍ରୁତାରୁ ବୋମାମାଡ଼ କରି ହତ୍ୟା ଉଦ୍ୟମ। ସୁପାରି ଦେଇଥିବା କଣ୍ଟ୍ରାକ୍ଟର ସହିତ 5 ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତଙ୍କ ମଧ୍ୟରୁ 4 ଜଣ ପେସାଦାର ଅପରାଧୀ ଥିବା ଜଣାପଡ଼ିଛି। ଗତ 17 ତାରିଖ ରାତିରେ ଦୁର୍ଯ୍ୟୋଧନ ନାୟକ ଓରଫ ଟୁଆଁ ଉପରକୁ ହୋଇଥିଲା ବୋମାମାଡ଼। ତେବେ କାର୍ କ୍ଷତିଗ୍ରସ୍ତ ହେବା ସହିତ ଗୁରୁତର ଆହତ ହୋଇଥିଲେ ଟୁଆଁ ଏବଂ ପାରାଦୀପର ଜଣେ କଣ୍ଟ୍ରାକ୍ଟର ବିଜୟ ଭରତ ମହାପାତ୍ରଙ୍କ ସହିତ ଟୁଆଁର ବ୍ୟବସାୟିକ ଶତ୍ରୁତା ଥିବା ତଦନ୍ତରୁ ଜଣାପଡ଼ିଛି।
17/2 ରାତି 11 PM ପାଖାପାଖି ଗୋଟେ ବମ୍ବିଂ ହେଇଗଲା। ସେ ଟୁଆଁ ଆଲିଆସ୍ ଦୁର୍ଯ୍ୟୋଧନ ନାୟକ ବୋଲି ଜଣେ ସ୍ଥାନୀୟ ଲୋକ, ସେ ବିଜନେସ୍ କରନ୍ତି। ସେ ତାଙ୍କ ନିଜ କାରରେ ଗଲାବେଳେ ବ୍ରିଜ୍ ଉପରୁ ତାଙ୍କ ଉପରକୁ ବୋମା ମାଡ଼ କରାଯାଇଥିଲା। ଏ ଟୁଆଁର ଆଉ ତା ଭାଇର କିଛି ଟ୍ରକ୍ ଅଛି, ପିସି ମେସିନ୍ ଅଛି, ଜେସିବି ଅଛି। ସେ ତାର ସହଯୋଗୀ ଜଣେ ଶକ୍ତିକାନ୍ତ ବଟୁ ଅଛନ୍ତି, ତାଙ୍କ ସହ ମିଶିକି ପାରାଦୀପର ଗୋଟେ କଣ୍ଟ୍ରାକ୍ଟର ଭଗବାନ ମହାପାତ୍ର ଅଛନ୍ତି, ତାଙ୍କ ପୁଅ ବିଜୟ ମହାପାତ୍ର। ସେତେବେଳେ ତାଙ୍କର କଟକ ଶ୍ରୀ ୟୁନିଭର୍ସିଟିରେ କିଛି ସିଭିଲ୍ କନଷ୍ଟ୍ରକ୍ସନ୍ କାମ ହେଉଥିଲା। ଇଏ ତାଙ୍କ ପାଖରେ ଗାଡ଼ି ଲଗେଇଥିଲେ। ସେ ଗାଡ଼ିର ପଇସା ବାବଦରେ ଏମାନଙ୍କୁ 2 ଲକ୍ଷ 2.5 ଲକ୍ଷ ଟଙ୍କା କିଛି ଏକ୍ସଟ୍ରା ପାଇବାର ଥିଲା, ଯାହାକୁ ବିଜୟ ମହାପାତ୍ର ମନା କରୁଥିଲେ। ଭଗବାନ ମହାପାତ୍ରଙ୍କ ପୁଅ, ସେ ମନା କରୁଥିଲେ ଏମିତି କିଛି ପଇସା ନାହିଁ। ଆଉ ଆମେ ବର୍ତ୍ତମାନ ଏଇ କେସ୍ରେ ଚାରିଜଣ ଲୋକଙ୍କୁ ଆରେଷ୍ଟ କରିଛୁ। ଆଉ ଯିଏ ମେନ୍ କନସ୍ପିରେଟର ଅଛନ୍ତି ବିଜୟ ଭରତ ମହାପାତ୍ର, ତାଙ୍କୁ ମଧ୍ୟ ଗିରଫ କରାଯାଇଛି। ସମୁଦାୟ ପାଞ୍ଚ ଜଣ ଲୋକ ଏ କେସ୍ରେ ବର୍ତ୍ତମାନ ଜେଲକୁ ଫରୱାର୍ଡ କରାଯିବ।